ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମସ୍ତ ଭିଡ଼ିଓରେ। ତ ଆଜି ଆମେ ଜାଣିବା ମଣିଷର ପ୍ରକୃତ ପରିଚୟ କ'ଣ, ମଣିଷ ଜନ୍ମଗ୍ରହଣ କରେ କେଉଁଥିପାଇଁ ଏବଂ କ'ଣ ତା'ର କର୍ତ୍ତବ୍ୟ, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆମେ ଯେତେବେଳେ ଛୋଟ ହୋଇଥିଲେ, ଆମେ ଯେଉଁଠି ବି ଯାହା କଲେ ବି ଆମର କଳି ଝଗଡ଼ା ଏବଂ ଦୁଷ୍ଟାମି ଭିତରେ ଆମେ କେବେ ନିଜକୁ ଫିଲ୍ କରିଛେ କି ଆମେ ଭୁଲ କରୁଛେ କି ଠିକ୍ କରୁଛେ? ନାଇଁ ନା। ଭୁଲ କଲେ ମଧ୍ୟ ଆମକୁ ଖୁସି ଲାଗେ, କାହିଁକିନା ସେଇଟା ଆମର ଖେଳକୁଦରେ ଚାଲିଯାଏ ସେ ସମୟଟା ସେଇଆ। ତ ଆମେ ଏବେ ବଡ଼ ହୋଇଗଲେ, ତ ଆମେ ସେଇ ଜିନିଷକୁ ଆଉ ତ ଆଉଥରେ ଆରମ୍ଭ କରିପାରିବାନି। ତ ଯଦି ବି କରିବା, ସେଇଟା ବଡ଼ମାନଙ୍କ ହିସାବରେ ଗଣତିରେ ଯାଏ, ଛୋଟ ପିଲାଙ୍କ ହିସାବରେ ଯାଏନି। କାହିଁକିନା ଆମେ ବଡ଼ ହୋଇଗଲେ, ସଂସାର ପ୍ରତି କିଛି କିଛିଟା ଶିକ୍ଷା ଆମ ପାଖରେ ପହଞ୍ଚିଲା। କାଲି ଆମେ ଖେଳୁଥିଲେ, ଆଜି ସେଇ ଖେଳୁଛେ ଆମେ। ଖେଳଟା କ'ଣ? କର୍ମ। ଖେଳକୁଦରେ ସିଏ ବି ଗୋଟେ କର୍ମ। ଆଜି ଦେଖନ୍ତୁ, ଗୋଟେ ମଣିଷ ଗୋଟେ କର୍ମରେ ନିଯୁକ୍ତି ହେଇଛି, ତ ସେଇଟା ତା'ର ଗୋଟେ ଖେଳ ନୁହେଁ କି? ମଣିଷର ସବୁକିଛି ଖେଳରେ ହିଁ ଯାଏ। କର୍ମ ଖେଳ, କର୍ମରେ ମଣିଷ ଉପରକୁ ଯାଏ, କର୍ମରେ ମଣିଷ ଆଗକୁ ଗତି କରେ, ସବୁକିଛି କରେ ସେଇ ଖେଳରୁ ଆରମ୍ଭ ହୋଇଥାଏ। ଯଦି ବି ଆପଣ ସ୍କୁଲରେ କେବେ ବି ଖେଳକୁଦ କରୁଥିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ ଏ ବିଷୟରେ। ବଡ଼ ହେଲେ ମଧ୍ୟ ବି ସେଇ ଖେଳ ଆମର ସେଇ କାର୍ଯ୍ୟରେ ଲାଗିପାରେ। ତ ସମସ୍ତେ ତ ଗୋଟିଏ ପ୍ରକାର ହେଉନାହାନ୍ତି ଆଜ୍ଞା, ସମସ୍ତେ ଗୋଟିଏ ପ୍ରକାର ହୁଅନ୍ତିନି। କାହିଁକି ଯେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ପ୍ରକାର ଚିନ୍ତାଧାରା ନଥାଏ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଗୋଟେ ବିଭିନ୍ନ ପ୍ରକାର ଚିନ୍ତାଧାରା ଥାଏ। ଆଉ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଚାକିରି କରିବ, କିଏ ଯାହା ବି କିଛି କରିବାକୁ ଚେଷ୍ଟା କରିବ, ମନ ଭିତରେ ସମସ୍ତେ ଭାବିକି ରଖିଛନ୍ତି। ତ ଆମେମାନେ ସେଟାକୁ ଠିକ୍ରେ କାର୍ଯ୍ୟରେ ଲଗାଉନାହୁଁ, କାହିଁକିନା ସମୟ ଆମ ପାଖରେ ବହୁତ କମ୍। ଆମେ ଭାବିବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ ଲାଗେ। କିନ୍ତୁ ଆମେ କରିବାଟା କିନ୍ତୁ ସହଜ ହୁଏ, ଭାବିବାଟା ବହୁତ କଷ୍ଟ ହୁଏ। କାହିଁକିନା ଯେଉଁ ଜିନିଷଟି ଆମେ କରିବାକୁ ଚାହୁଁଛେ ସେଟାକୁ ସାଙ୍ଗେ ସାଙ୍ଗେ କରିଦେଉଛେ, ଯେଉଁଟା ଭାବିବାକୁ ଯାଉଛେ ବହୁତ ସମୟ ନେଉଛେ ଭାବିବାକୁ ନା। ଗୋଟେ ଥର ପରୀକ୍ଷା କରନ୍ତୁ, ଆପଣ ଯେକୌଣସି ଗୋଟେ କାମ କରିବାକୁ ଗଲେ କାମଟା ଆଗ ଆରମ୍ଭ କରୁଛନ୍ତି ନା ଭାବୁଛନ୍ତି? ବହୁତ ଲୋକ ଅଛନ୍ତି କାମକୁ ଆଗ ଭାବୁଛନ୍ତି ତାପରେ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଶୀଘ୍ର ଯାଇ କାମ କରିଦେଉଛନ୍ତି ତାପରେ ଭାବୁଛନ୍ତି। କିନ୍ତୁ ଏ ଦୁଇଟା ଭିତରୁ କେଉଁଟା ଠିକ୍ ହୁଏ କହିପାରିବେ? କହିପାରିବେନି କେହି ନା। ତ ଗୋଟେ ଜିନିଷ ମନେ ରଖିଥାନ୍ତୁ, କର୍ମ ହିଁ ଭଗବାନ। ଆପଣ ଯେକୌଣସି କର୍ମ ବି କରିଥାନ୍ତୁ, କର୍ମରେ ହିଁ ଭଗବାନ ଦେଖା ଦିଅନ୍ତି। କିପରି? କର୍ମ କଲେ କିଛିଟା ପଇସା ଆପଣ ପାଆନ୍ତି, ସେଟା କେଉଁଥିପାଇଁ ଆସେ? ଆପଣଙ୍କର କର୍ମର ଫଳ। ସମସ୍ତେ କୁହନ୍ତି ମୁଁ ଏତେ ପରିଶ୍ରମ କରୁଛି, ମୋ କର୍ମର ଫଳ କାହିଁ ମିଳୁନି ମୋତେ। ଆରେ ଭାଇ, କର୍ମର ଫଳ ସେଇ ଯାହା ତୁ ହାତରେ ଧରିଛୁ। ତ ଦୁଇଟି ହାତରେ ଦୁଇଟି କର୍ମ ଅଛି, ଗୋଟେ ପାପର ଗୋଟେ ପୁଣ୍ୟର। ଦୁଇଟା ଯାକ ସମାନ ରଖିବୁ, କିନ୍ତୁ ଗୋଟେ ଜିନିଷ ମନେ ରଖିଥିବୁ, ପାପର କଳସୀ ଫୁଲ୍ କରିବା ପୂର୍ବରୁ ପୁଣ୍ୟର କଳସୀଟା ଆଗ ଫୁଲ୍ କରିଦେବୁ। କାହିଁକିନା ପୁଣ୍ୟର କଳସୀରେ ତୋତେ ଶାନ୍ତି ମିଳିବ। ସଂସାରକୁ ଆସିଛୁ ସମସ୍ତଙ୍କ ମନରେ ହସ ଖୁସିରେ ବିତେଇ ଯିବା ପାଇଁ, କାହା ମନରେ କଷ୍ଟ ଦେବା କଥା ନୁହେଁ। ତ ଆଜିକାଲି ଦୁନିଆରେ ମଣିଷ ନିଜ ପାଇଁ ଅନ୍ୟ ଜଣଙ୍କୁ କଷ୍ଟ ଦେଉଛି, କ'ଣ ପାଇଁ? ନିଜେ ଖୁସିରେ ରହିବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, କାହାକୁ ଦୁଃଖରେ ରଖି ନିଜେ ଖୁସିରେ ରହିବା, ସେଇଟା ତ ତୁମକୁ ଖୁସି ମିଳିଯିବ। ତ ନିଜକୁ ଖୁସି ପାଇଗଲା ପରେ ଆଉ ଜଣେ ଯେଉଁ ଦୁଃଖରେ ରହିଲା, ତ ସିଏ ବା କ'ଣ କରିପାରିବ? ହୁଏତ ସିଏ ଅନ୍ୟ କିଛି ରାସ୍ତା ଦେଖିବ ଖୁସିରେ ରହିବା ପାଇଁ। କିନ୍ତୁ ଆମେ ଯାହାକୁ ବି ଯେକୌଣସି କଥା କହୁଛେ, ସବୁ ସହଜ ଭାବରେ କହିଦେଉଛେ, କିନ୍ତୁ କାର୍ଯ୍ୟରେ କରି ଦେଖେଇଲା ବେଳେ ବହୁତ ସମୟ ଲାଗୁଛି। କେଉଁଥିପାଇଁ? କର୍ମ କାର୍ଯ୍ୟ ଦୁଇଟି ଯାକ ସମାନ। କର୍ମକୁ ବୁଝେଇଲେ କାର୍ଯ୍ୟକୁ ବୁଝାଏ, କାର୍ଯ୍ୟକୁ ବୁଝେଇଲେ କର୍ମକୁ ବୁଝାଏ। ଗୋଟେ ପୂଜାରୀ ମନ୍ଦିରରେ ପୂଜା କରେ, ତା କ'ଣ ପାଇଁ? କିଛିଟା ପାପରୁ ମୁକ୍ତି ପାଇବା ପାଇଁ, ଦୁଇରେ ନିଜ ପରିବାରର ଭରଣ ପୋଷଣ କରିବା ପାଇଁ। ସେମିତି ଗୋଟେ ଚାକିରିଆ ଚାକିରି କରେ, ନିଜ ମାଇଣ୍ଡକୁ କ'ଣ କରେ? ସାର୍ପ ରଖେ, ମାନେ ଚିନ୍ତାଧାରା ତା'ର ବହୁତ ପ୍ରକାର ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ କରିବାର ଆଗ୍ରହଟା ଆସିଯାଏ ଏବଂ ସଂସାର ପ୍ରତି ତା'ର ଧ୍ୟାନ ଅଧିକ ଆସିଯାଏ। କାହିଁକିନା ମଣିଷକୁ ଟଙ୍କା ଆଗକୁ ବଢ଼େଇ ଦିଏ, ସ୍ନେହ ମମତା ତାଠାରୁ ଆଗକୁ ବଢ଼େଇ ଦିଏ। ଯଦି ଆପଣ ସତ୍ କାମରେ କରୁଛନ୍ତି ମନ, ସତ୍ କାମରେ ମନୋଯୋଗ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ପରିବାର ବହୁତ ମାତ୍ରାରେ ସାହାଯ୍ୟ କରିବେ। ମଣିଷଟି ଜନ୍ମ ନେଇଛ, ମଣିଷ ଭଳି ବ୍ୟବହାର କରିବା ଶିଖନ୍ତୁ। ନିଜ ପ୍ରତି ଯେତିକି, ବାହାର ଲୋକଙ୍କ ପ୍ରତି ତାଠୁ ଅଧିକ କିଛିଟା କଲେ ଆପଣମାନଙ୍କ ପାଇଁ ଭଲ ହୋଇପାରେ। କଥାରେ ଅଛି, ସର୍ବେ ଭବନ୍ତୁ ସୁଖିନଃ। ଯେତେବେଳେ ନିଜେ ଖୁସିରେ ରହି ଅନ୍ୟମାନଙ୍କୁ ଖୁସି ବାଣ୍ଟୁଛନ୍ତି, ତାଠୁ ବଳି ଖୁସି ଆଉ କ'ଣ ଅଛି ସଂସାରରେ? ହୁଏତ ସେ ଭଲ ହୋଇଥାଏ କି ଖରାପ ହୋଇଥାଏ, ତ ସେମାନଙ୍କ ବିଷୟରେ ଆପଣଙ୍କର ଚିନ୍ତାଧାରା କ'ଣ ରହେ? ଭଲକୁ ଭଲ ଶିକ୍ଷା ଦେବା, ଖରାପକୁ ବି ଭଲ ଶିକ୍ଷା ଦେବା। ହୁଏତ ସେ କାଲି ବଦଳି ଯାଇପାରେ, ଭଲ ଶିକ୍ଷାରେ ବିନିଯୋଗ ଦେଇପାରେ ମନ। ଦୁଃଖରେ ତ ମୁଁ ଅଛି, ଆପଣ ଅଛନ୍ତି, ସମସ୍ତେ ଅଛନ୍ତି ଦୁଃଖରେ। ଦୁଃଖ ଭିତରେ କିଛି କିଛିଟା ସୁଖ ଅଛି, ଲୁଚି ରହିଥାଏ, ଯେଉଁଟାକୁ ଆମେ ଖୋଜିକି ପାଉନେ। ଆମେ ଖୋଜିବାର ଅଛି। ଗୋଟେ ଥର ନିଜେ ନିଜକୁ ପଚାର, ମୁଁ କ'ଣ ପାଇଁ ଦୁଃଖରେ ଅଛି? ସେ ଦୁଃଖର କାରଣ ଆପଣ ନିଜେ ଆପେ ଆପେ ପାଇଯିବେ। ଏଥିରେ କିଛି ସନ୍ଦେହ କରିବାର କିଛି ଦିନେ ନିରୋଳାରେ ଏକା ବସି ନିଜ ମନ ସହ ନିଜେ କଥାବାର୍ତ୍ତା ହୁଅନ୍ତୁ, ତାହେଲେ ଜାଣିପାରିବେ ତ ମୁଁ ସଂସାରକୁ କ'ଣ ପାଇଁ ଆସିଛି, କ'ଣ ଉଦ୍ଦେଶ୍ୟ ନେଇକି କ'ଣ କରିପାରିବି। ଖାଲି କର୍ମ କରି ପେଟକୁ ଖାଇ ଶାନ୍ତିରେ ରହିଗଲେ କି ମଣିଷ ହେଇଯାଆନ୍ତିନି। ସମସ୍ତଙ୍କୁ ଖୁସିରେ ରଖିବା ହେଉଛି ମଣିଷର କର୍ତ୍ତବ୍ୟ। ଆଜିକାଲି ତ ସମସ୍ତେ କର୍ତ୍ତବ୍ୟ ଭୁଲି ସାରିଛନ୍ତି। ନିଜ ପରିବାର ବ୍ୟତୀତ ଅନ୍ୟ କାହାମାନଙ୍କ ଖୁସିରେ ଖୁସି ହେଉନାହାନ୍ତି, କାହା ଦୁଃଖରେ ଦୁଃଖୀ ବି ହେଉନାହାନ୍ତି। ତ ଯେଉଁମାନେ ବି ହେଉଛନ୍ତି ତାଙ୍କମାନଙ୍କୁ ମୋର ଘନିଷ୍ଠ ପ୍ରଣାମ, କାହିଁକିନା ସେମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ସେମାନେ ଆଗକୁ ଆସିଛନ୍ତି କ'ଣ ପାଇଁ? ଜନସେବା କରିବା ପାଇଁ। କାହିଁକିନା ତାଙ୍କ ମନରେ ଉତ୍କଣ୍ଠା ଅଛି ଯେ ମୋ ସାହାଯ୍ୟରେ ଯେତିକି ବି ନା ହଉ କାହିଁକି ମୁଁ ଲୋକମାନଙ୍କୁ ସାହାଯ୍ୟ କରିପାରିବି। କେଉଁ ଲୋକମାନଙ୍କୁ ସାହାଯ୍ୟ କରିପାରିବି? ଯେଉଁମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି ଦୁଇ ଓଳି ଦୁଇ ମୁଠା, ଯେଉଁମାନେ ପିନ୍ଧିବାକୁ କନା ଖଣ୍ଡେ ପାଉନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ହୁଏତ ତାଙ୍କ ପାଇଁ ଖଣ୍ଡିଆ ପଲିଥିନ୍ ଖଣ୍ଡେ ଖାଇବା ଦୁଇ ଓଳି ଦୁଇ ମୁଠା ପାଇଁ ଦେବା ପାଇଁ ସେମାନଙ୍କୁ ସମୟ ମିଳୁଛି। ଯାହା ହେଉନା କାହିଁକି ବାବା, ସଂସାରରେ ବହୁତ ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିଲି। ତ ଯଦି ଆପଣମାନେ ବୁଝିପାରୁଥିବେ, ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗେଇ ଦେଖିବେ। କେବେ ବି ନିଜକୁ ଛୋଟ ମନେ କରିବେନି କି କେବେ ନିଜକୁ ବଡ଼ ମନେ କରିବେନି। ସମସ୍ତଙ୍କୁ ସମାନ ଦେଖିବାର ଉଚିତ। ମଣିଷ ସବୁ ସମାନ। ମଣିଷ ଯେପରି ପଶୁ ପକ୍ଷୀ ଅନ୍ୟ ଜୀବଜନ୍ତୁ ବି ସମସ୍ତେ ସମାନ, ସେଇଭଳି ଭାବରେ ତ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖନ୍ତୁ, ତ ଆପଣଙ୍କ ଜୀବନଟି ବହୁତ ଖୁସିରେ ଯିବ। ତ ଆପଣ ଯେତେବେଳେ ବି ଅସୁବିଧାରେ ପଡ଼ିଛନ୍ତି, ସେଇମାନଙ୍କ ଭିତରୁ ଜଣେ ନା ଜଣେ କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।